ଉତ୍ତରପ୍ରଦେଶରେ ଜନସଂଖ୍ୟା ବିଧେୟକ 2021 ପ୍ରସ୍ତୁତ କରାଯାଇଛି। ରାଜ୍ୟର ବିଧି ଆୟୋଗ ଏହାକୁ ଶେଷ ପର୍ଯ୍ୟାୟରେ ଅନୁଧ୍ୟାନ କରିବା ପରେ ସରକାରଙ୍କ ନିକଟରେ ଦାଖଲ କରିବେ। ଏହି ବିଧେୟକ ମୁତାବକ ଦୁଇରୁ ଅଧିକ ପିଲା ଥିବା ଲୋକମାନେ ନା ସରକାରୀ ଚାକିରି କରିପାରିବେ, ନା ନିର୍ବାଚନ ଲଢ଼ିପାରିବେ। ଏନେଇ ଆୟୋଗ ତରଫରୁ ଡ୍ରାଫ୍ଟକୁ ସରକାରୀ ୱେବସାଇଟରେ ପବ୍ଲିଶ କରାଯାଇ ଜୁଲାଇ 19 ତାରିଖ ମଧ୍ୟରେ ଲୋକଙ୍କ ମତ ଲୋଡ଼ାଯାଇଛି। ଉତ୍ତରପ୍ରଦେଶ ରାଜ୍ୟ ବିଧି ଆୟୋଗଙ୍କ ପ୍ରସ୍ତାବ ମୁତାବକ ରାଜ୍ୟରେ ଦୁଇରୁ ଅଧିକ ପିଲା ଥିବା ଲୋକମାନେ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ଚାକିରି କରିଥିଲେ ପ୍ରମୋସନ ମିଳିବ ନାହିଁ। ସରକାରଙ୍କର 77ଟି ଯୋଜନାର ଲାଭ ବି ସେମାନଙ୍କୁ ମିଳିବ ନାହିଁ। ଏହା ସହିତ ସ୍ଥାନୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ଏହି ବିଧେୟକ ଲାଗୁ ହେବା ପରେ ଏକ ବର୍ଷ ମଧ୍ୟରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ସରକାରଙ୍କୁ ଏକ ଶପଥପତ୍ର ଦେବାକୁ ହେବ। ଆଇନ ଲାଗୁ ହେବା ପରେ ଯଦି କେହି ଏହି ଆଇନର ଅବମାନନା କରନ୍ତି, ତେବେ ତାଙ୍କ ନିର୍ବାଚିତ ପଦ ରଦ୍ଦ ହେବ ଓ ସରକାରୀ କର୍ମଚାରୀଙ୍କୁ ପ୍ରମୋସନ ମିଳିବ ନାହିଁ। ଅନ୍ୟପଟେ ରାଜ୍ୟରେ ଗୋଟିଏ ପିଲା ଥିବା ବାପା ଓ ମା'ଙ୍କୁ ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇଦେବେ। ଯଦି ପରିବାରର ଅଭିଭାବକ ସରକାରୀ ଚାକିରି କରୁଛନ୍ତି, ତ ତାଙ୍କୁ ଇନକ୍ରିମେଣ୍ଟ, ପ୍ରମୋସନ ଭଳି ସୁବିଧାର ଅଗ୍ରାଧିକାର ଦିଆଯିବ। ଅନ୍ୟପଟେ ଯଦି ଦୁଇଟି ପିଲା ଥିବା ଅଭିଭାବକ ସରକାରୀ ଚାକିରି କରୁଛନ୍ତି, ତେବେ ତାଙ୍କୁ ବିଜୁଳି, ପାଣି, ହାଉସ ଟ୍ୟାକ୍ସରେ କିଛି ଅର୍ଥ ଛାଡ଼ କରାଯିବ। ସରକାରୀ ଚାକିରି କରୁଥିବା ଅଭିଭାବକଙ୍କର ଗୋଟିଏ ପିଲା ଥିଲେ ପିଲାଟିକୁ 20 ବର୍ଷ ହେବା ପର୍ଯ୍ୟନ୍ତ ସରକାର ମାଗଣା ଚିକିତ୍ସା ଯୋଗାଇଦେବେ। ଏହା ସହିତ ଶିକ୍ଷା ବୀମା ଓ ସରକାରୀ ଚାକିରିରେ ଅଗ୍ରାଧିକାର ମିଳିବ।